ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଅପଡ଼େଟ୍ ଭିଡ଼ିଓକେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆଜିର ଅପଡ଼େଟ୍ଟା ହଉଛେ ଜିଲ୍ଲା ଜଜ୍ ଅଫିସରେ ଆପଣମାନଙ୍କର ନିଯୁକ୍ତିଟା ଆସିଛେ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନଙ୍କର ଯେନ୍ ପୋଷ୍ଟ ରହୁଛେ, ସେଟା ଡ୍ରାଇଭର ରହବା। ଆପଣମାନଙ୍କର ଦରମା ପେ ଲେଭେଲ୍ ରହିଛେ ଫ୍ରେଣ୍ଡସ୍ ମାନେ, 19,900ରୁ ଆପଣମାନଙ୍କର 63,200 ପତେ ଆପଣମାନକେ ଦରମା ମିଲୁଛେ। ଯୋଗ୍ୟତା କଥା କହମା, ତାହେଲେ ଆପଣମାନେ +2 କରିଛନ୍, ତାହେଲେ ଆପଣମାନେ ଯୋଗ୍ୟତା ହେଇପାରୁଛନ୍। ତ ପୋଷ୍ଟଟା ଆପଣମାନଙ୍କର ପୁରାପୁରି ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହବା ଫ୍ରେଣ୍ଡସ୍ ମାନେ। ଆଉ ଅନ୍ତିମ ତାରିଖ ଆପ୍ଲାଏ କରବାଟା ତାର ହଉଛେ 25 ନଭେମ୍ବର। ତ ଆପଣମାନେ ଯଦି ଯେକୌଣସି ଜିଲ୍ଲା, ଓଡ଼ିଶାର ଯେକୌଣସି ଜିଲ୍ଲାରୁ ବି ଆପଣମାନେ ଅଛନ୍, ତାହେଲେ ଆରାମସେ ଏଇ ପୋଷ୍ଟକେ ଆବେଦନ କରିପାରିବେ। ତ ଚାଲୁନ୍, ପୋଷ୍ଟର ଅଧିକ ଜାନ୍ମା। ଓକେ, ସୋ ଯେନ୍ତାକି ଲୋକ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛେ ପୋଷ୍ଟର ଅଫିସିଆଲ ନୋଟିଫିକେସନ୍, ଯେନ୍ ଲୋକେ ଲେଖା ହେଇଛି କି Office of the District Judge, Nabarangpur. Okay, Nabarangpur ପାଇଁ ଆପଣମାନଙ୍କର ଯେନ୍ ଭ୍ୟାକେନ୍ସିଟା ବାହାରିଛେ ଫ୍ରେଣ୍ଡସ୍ ମାନେ, ଆର୍ ଭ୍ୟାକେନ୍ସି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ଟା ଏଇଟା ଯେନ୍ ରହିଛେ, କେବେ ବାହାରିଛେ ନା 21 ତାରିଖ ବାହାରିଛେ ଆପଣମାନଙ୍କର ହେଲା। ତ 2 ଦିନ ତଲେ ଏଇଟା ନୋଟିଫିକେସନ୍ ବାହାରି ଯାଇଛେ। ତ ଦେଖୁନ୍, ଲଗେ ଲେଖା ହେଇଛେ ଫ୍ରେଣ୍ଡସ୍ ମାନେ, "Application in the prescribed format are invited for filling of one post of driver in the scale of pay 19,900 63,200 in level 4 in the pay matrix as per ORSP rules." Okay, ତ ଆପଣମାନଙ୍କର ଯେନ୍ ପୋଷ୍ଟଟା ରହବା, ଗୁଟେ ରହବା, ଆଉ ଆପଣମାନଙ୍କର ପେ ଲେଭେଲ୍ ରହିଛେ 4, ଆଉ 19,900ରୁ ଆପଣମାନକେ ଦରମା ମିଲୁଛେ ଫ୍ରେଣ୍ଡସ୍ ମାନେ 63,200 ପତେ। ତ ପୁରା ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହବା। ଇ ଲଗେ ଦେଖିପାରୁଥିବେ, ଆପଣମାନକେ ଇ ଲଗେ ଦେଖେଇ ଦଉଛେ, ଲେଖା ହେଇଛେ government post, okay, Odisha government drivers ଲେଖା ହେଇଛେ। Okay, light motor vehicle, okay, LMV ଯେନ୍ଟା ରହିଛେ। ତ ଯଦି ଆପଣମାନେ ଇତାର ଯେନ୍ ଜିନିଷ୍ ମାନେ ରିକ୍ୱାୟାର୍ଡ଼ ଏଲିଜିବଲ୍ ମାଗିଛେ, ସେ ଜିନିଷ୍ ମାନେ ଯଦି ଆପଣମାନଙ୍କର ପାଖରେ ରହିଛେ, ତ ଆପଣମାନେ ନିହାତି ଏଲିଜିବଲ୍ ହେଇପାରିବେ। ତ ଭିଡ଼ିଓକେ ବନି ରହିଥଉନ୍, ଆଗକେ ଦେଖୁଥଉନ୍ ହେଲା। ତ ଦେଖ, ସବସେ ପହଲେ ଇ ଲୋକେ ଗୋଟେ କଥା ମୁଇଁ ଆପଣମାନକେ ଦେଖଉଛେ, ଯେନ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନଙ୍କର ରହିଛେ ଗୋଟେ, ଇ ଲୋକେ ଗୋଟେ ରହିଛେ, ସେଟା ବି UR category ଲାଗି। ଓକେ, UR, unreserved category ଆପଣମାନଙ୍କର ଯେନ୍ଟା ରହିଛେ, ସେମାନଙ୍କର ଲାଗି ଗୋଟେ ରହିଛେ। ଆଉ ପୋଷ୍ଟଟା ହେଉଛି ଆପଣମାନଙ୍କର ଗ୍ରୁପ୍ ସି। ଓକେ, ଗ୍ରୁପ୍ ସିରେ ଆପଣମାନଙ୍କର ପୋଷ୍ଟଟା ଯାଏସି। ଆର୍ ଇ ଲଗେ ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆଗରୁ ଆପଣମାନକେ ମୁଁ ଜଣେଇ ଦେଇଛେ ଆମର୍ ସ୍ୟାଲେରୀ କଥା। ଓକେ, ତ ଇ ଲଗେ ଦେଖି ଦେଖମା କିଛି ଏଲିଜିବିଲିଟି କ୍ରାଇଟେରିଆ ସବୁ ଜିନିଷରେ ରହିଥିସି। ଇ ପୋଷ୍ଟର ଏଲିଜିବିଲିଟି କାଣା ରହିଛେ, ଟିକେ ଦେଖିଦେମା। ତ ଇ ପୋଷ୍ଟରେ କହିଛେ ଫ୍ରେଣ୍ଡସ୍ ମାନେ ନା, "A candidate in order to be eligible for competitive examination under sub rule." ତ ଆପଣମାନକେ ଇ ପୋଷ୍ଟକେ କରବାର୍ ଅଛେ ବେଲେ ଆପଣମାନକେ ସର୍ବପ୍ରଥମେ ଗୋଟେ ଏକ୍ଜାମ୍ ଦେବାକେ ବି ପଡ଼ବା। ଏକ୍ଜାମ୍ରେ ଯଦି ଆପଣମାନେ ପାସ୍ କରୁଛନ୍, କ୍ୱାଲିଫାଏ ହଉଛନ୍, ଦେନ୍ ଆପଣମାନେ ନେକ୍ସଟ ଷ୍ଟେପ୍କେ ଆଗକେ ବଢ଼ବେ। କ୍ୟାଣ୍ଡିଡେଟ୍ ତ ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବାର କଥା। ତ ଡେଫିନେଟଲି ଇ ଜିନିଷଟା ତ ହେ ଏକା। ତାପରେ ଦେଖୁନ୍, attain the age of 21 years and must not be above the age of 32 years as on 25. Okay, ତ ଦେଖ, ଏ ଲୋକେ ଆପଣମାନଙ୍କର ଯେନ୍ ମିନିମମ୍ ଏଜ୍ଟା ଆପଣମାନଙ୍କର 21 ରହିଛେ, ଓକେ, 21 ବରଷ ରହିଛେ, ଆଉ ଆପଣମାନଙ୍କର ମ୍ୟାକ୍ସିମମ୍ଟା 32 ବରଷ ରହିଛେ, ଯେନ୍ଟାକି 25/11/2024 ସୁଦ୍ଧା ଆପଣମାନକେ 25 ବରଷରୁ ଜାଦା ନେଇ ହେଇଥିବାର କଥା ବୋଲଛେ। ଇ ଲୋକେ above the age of 32 ଲେଖା ହେଇଛେ। ଓକେ, ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆଉ ଗୋଟେ କଥା, ଯେନ୍ କ୍ୟାଣ୍ଡିଡେଟ୍ ମାନେ ଦେବେ, ସେମାନେ ଡେଫିନେଟଲି ଓଡ଼ିଶାର। ତ ଇ ଲୋକେ ଯେନ୍ ଜିନିଷ୍ ମାଗିଛେ କି ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ ମାନେ ବୁଝିପାରୁଥିବେ, ଏଇ ଜିନିଷ୍ ମାନେ ଯେନ୍ ଇଟା ଲେଖା ହେଇଛେ ଆପଣମାନଙ୍କର, ଇଟା ମାନେ ସବୁ ରିଡ୍ କରିଦେବେ। ତ ମାଟ୍ରିକୁଲେସନ୍ ପାସ୍ କରିଥିବେ ଓଡ଼ିଆ ମିଡ଼ିୟମରୁ, ଏ ସବୁ ଜିନିଷ୍ ମାନେ ଇ ଲୋକେ ଦେଖବାର୍ ଲାଗି ମିଲିଛେ। ତାପରେ ଆପଣମାନକେ କେନ୍ କେନ୍ ଜିନିଷ୍ ମାନେ ଲୋକେ ଟିକେ ଜାନବାର୍ କଥା ଦେଖୁନ୍ ନା, ଆପଣମାନଙ୍କର ପାଖେ valid driving licence for light motor vehicle, ଆପଣମାନକେ ଲୋକେ ଲାଇସେନ୍ସ ବି ମାଗିଛେ। ଓକେ, ତ ଆପଣମାନକେ ଗୋଟେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଥିବାର କଥା। ତାପରେ ଏ ଲୋକେ ନଲେଜ୍ ଅଫ୍ ମୋଟର ମେକାନିଜିମ୍, ତ ଆପଣମାନକେ ମେକାନିଜିମ୍ର ବି କିଛି ନଲେଜ୍ ଥିବାର କଥା। ତାପରେ experience of driving motor car for at least 3 year, okay, କିଛି ଆପଣମାନେ ଏକ୍ସପିରିଏନ୍ସ ଥିବାର କଥା, 3 ବରଷର କିଛି ଭେହିକିଲ୍ ଆପଣମାନେ ଚଲେଇଥିବାର କଥା। ଓକେ, ତ ଦେଖୁନ୍, ଆଉ କିଛି ଆପଣମାନକେ ଲଗେ ମୁଇଁ ଦେଖୁଛେ। ତ ଦେଖୁନ୍, ଏକ୍ଜାମ୍ ଯେନ୍ଟା ହେବା ଫ୍ରେଣ୍ଡସ୍ ମାନେ, ତ ଆପଣମାନେ ଦେଖୁନ୍, ଯେନ୍ ଆପ୍ଲାଏ କରବେ, ଆପ୍ଲାଏ କରବାର୍ ଲାଗି ଆପଣମାନକେ କୌଣସି ଆପଣମାନକେ ଫି ନାଇଁ ଲାଗେ। ଓକେ, ଫି ଆପଣମାନକେ ଦେବାକେ ନେଇ ପଡ଼େ। ଆପଣମାନେ ଯେକୌଣସି କ୍ୟାଟେଗୋରୀରୁ ବି ବିଲଙ୍ଗ କରୁଛନ୍, ଆପଣମାନେ free of cost, okay, free of cost ଆପଣମାନେ ଆପ୍ଲାଏ କରିପାରିବେ ଇ ପୋଷ୍ଟ ଲାଗି। ତ ଦେଖୁନ୍, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଆପଣମାନଙ୍କର ଯେନ୍ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ରହିଛେ, ମାନେ ଏକ୍ଜାମ୍ ପ୍ୟାଟର୍ନଟା କେନ୍ତା ରହୁଛେ ଦେଖ। ପାର୍ଟ 1ରେ ଆପଣମାନଙ୍କର ରିଟିନ୍ ଟେଷ୍ଟ ହଉଛେ ଆର୍ ପାର୍ଟ 2ରେ ଆପଣମାନଙ୍କର ଟ୍ରେଡ୍ ୟାନି ଡ୍ରାଇଭିଂ ଟେଷ୍ଟ ହେବା ଆପଣମାନଙ୍କର, ହେଲା। ତ ଦେଖୁନ୍, ପାର୍ଟ 1ର ସବଜେକ୍ଟ କାଣା ରହବା? ଓଡ଼ିଆ, ଇଂଲିଶ, ଜେନେରାଲ ନଲେଜ ଆରୁ written test relating to motor vehicle mechanism and driving ରହୁଛେ, ହେଲା। ତାପରେ ଦେଖୁନ୍, ମାର୍କ କେତେ ରହବା? ଓଡ଼ିଆର ଆପଣମାନଙ୍କର 10 ମାର୍କ ରହବା, ଇଂଲିଶର ଆପଣମାନଙ୍କର 5 ମାର୍କ ରହବା, ଜେନେରାଲ ନଲେଜର ଆପଣମାନଙ୍କର 10 ମାର୍କ ରହବା। ତାପରେ ଯେନ୍ ଏ ରିଲେଟିଂ ଟୁ ମୋଟର ଭେହିକିଲ୍, ତ ତାର ଉପରେ ଆପଣମାନଙ୍କର 25 ମାର୍କ ହେବା। ଆଉ ଟୋଟାଲ୍ ଆପଣମାନକେ ଏତେଟା ସବଜେକ୍ଟ MCQ ଫର୍ମାଟ୍ରେ ହେବା ଆଉ ଆପଣମାନକେ ଗୋଟେ ଘଣ୍ଟା ଟାଇମ୍ ଦିଆଯିବା, ହେଲା। ଆଉ ଡ୍ରାଇଭିଂ ଲାଇସେନ୍ସ ଯେନ୍ଟା, ସରି, ଡ୍ରାଇଭିଂ ଟେଷ୍ଟ ଯେନ୍ଟା ଆପଣମାନଙ୍କର ରହିଛେ, ସେଟା ଆପଣମାନଙ୍କର 50 ମାର୍କ ଆପଣମାନଙ୍କର ହେବା। ତ ଆପଣମାନେ ସେ ହିସାବେ ସ୍କୋର କରିବେ। ଓକେ, ତାପରେ ଦେଖୁନ୍, ଇ ପୋଷ୍ଟ ଲାଗି ଆପ୍ଲାଏ କେନ୍ତା କିନା କରିବେ ଆପଣମାନେ। ଇ ପୋଷ୍ଟ ଲାଗି ଆପଣମାନେ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ, ହେଲା। ଅଫଲାଇନ୍ ଯେନ୍ ମୁଇଁ ତଲେ ଆପଣମାନକେ ଗୁଟେ ଆପ୍ଲିକେସନ୍ ଫର୍ମଟେ ଦେମି, ସେ ଆପ୍ଲିକେସନ୍ ଫର୍ମକେ ଆପଣମାନେ ଡାଉନଲୋଡ଼ କରିବେ, ଫିଲ୍ଅପ୍ କରିବେ। ଆର୍ ଯେନ୍ ଇଟା ଲେଖା ହେଇଛେ Office of the District Judge Nabarangpur, at post District Nabarangpur, pin number ଏତ୍କି ଏତ୍କି ଦେଇଛେ। ତ 25 ତାରିଖ ଆଗରୁ ଆପଣମାନେ କେଁ କରିବେ, ସେ ଫର୍ମକେ ଫିଲ୍ଅପ୍ କରିକିନା ଇ ଆଡ୍ରେସ୍ ମାଧ୍ୟମରେ ଆପଣମାନେ ସେ ଜାଗାକେ ପଠେଇଦେବେ। ଓକେ, ତ 25 ତାରିଖ ଆଗରୁ ଆପଣମାନେ ସେ ଜାଗାକେ ପଠେଇଦେବେ। ଆଉ ଗୋଟେ କଥା ମନେ ରଖୁନ୍, ଆପଣମାନେ ଯେତେ ବି ଲେଖିବେ କ୍ୟାପିଟାଲ ଲେଟର୍ସରେ ଆପଣମାନେ ଲେଖିବେ, ହେଲା। ତ post apply for, the candidate are required to mention the name of the post apply for in capital letter on the top of their respective application and top of, ହଁ, ପୁରା ଉପରେ ଯେନ୍ ଆପ୍ଲିକେସନ୍ ଉପରେ ଆପଣମାନେ ଯେନ୍ ନାଁ ଲେଖୁଛନ୍, ତ କ୍ୟାପିଟାଲ ଲେଟରରେ ଲେଖିବେ, ହେଲା, ଯେନ୍ତା ଭଲ୍ କିନା ଭିଜିବଲ୍ ହେଇପାରୁଥିବା। ତାପରେ ରିକ୍ୱାୟାର୍ଡ ଡକୁମେଣ୍ଟ କଥା କହମା। ଇ ଲୋକେ ଦେଖୁନ୍, ଆପଣମାନକେ କେନ୍ କେନ୍ ଡକୁମେଣ୍ଟ ଲାଗୁଛେ, ତ ଚାଲ ମୁଇଁ କହିଦଉଛେ, ହେଲା। ତ ଦେଖ, ପହଲା ଆପଣମାନକେ ଲାଗୁଛେ ଇ ଲୋକେ, ଯଦି ଆପଣମାନେ +2 ପତେ ପାସ୍ କରିଛନ୍, ତାହେଲେ ଆପଣମାନକେ ବେଶୀ ପ୍ରିଫରେନ୍ସ ମିଲବା, ହେଲା। ତ ଆପଣମାନକେ 10th କ୍ଲାସ୍ର ସାର୍ଟିଫିକେଟ୍ ଲାଗ୍ବା, ଯେନ୍ଟାକି ଜେରକ୍ସ କପି ଆପଣମାନେ କରିବେ। ତାପରେ +2ର ସାର୍ଟିଫିକେଟ୍ ଲାଗ୍ବା, ତାପରେ ଆପଣମାନଙ୍କର ଭେହିକିଲ୍ ଲାଇସେନ୍ସର ଲାଗ୍ବା, ତାପରେ ଆପଣମାନଙ୍କର ଯେନ୍ ଏକ୍ସପିରିଏନ୍ସ ରହିଛେ ସେଥି ସାର୍ଟିଫିକେଟ୍ ରହବା। ତାପରେ two character certificate in original issue by two different gazette, okay। ତ ଆପଣମାନଙ୍କ ନାଁରେ ଯେନ୍ତା କେସ୍ ପତ୍ର ନେଇଥିବା, ହେ ସାର୍ଟିଫିକେଟ୍ ବି ଲଗେ ଆପଣମାନଙ୍କର ଲାଗ୍ବା, ଯେନ୍ତା କି ଅଫିସରରୁ ଆପଣମାନେ କରିବେ ୟା ଫିର୍ ମେଡ଼ିକାଲ ଅଫିସର୍ସ, ଗେଜେଟ୍ ଅଫିସରରୁ କରିବେ ୟା ଫିର୍ ଆପଣମାନେ ସରପଞ୍ଚ, ଏଇଟା ଯେନ୍ଟା ଲେଖା ହେଇଛେ, ଆପଣମାନେ କରିପାରିବେ, ହେଲା। ତ ଏତ୍କି ଜିନିଷ୍ ଇ ସବୁ ମାନେ ଯେନ୍ ରହିଛେ, ଆପଣମାନେ ଟିକେ ଟିକେ ପଢ଼ିଦେବେ। ଆର୍ ଆପଣମାନେ କାଣା କରିବେ ନା, ଆପ୍ଲିକେସନ୍ ଫର୍ମରେ ଆପଣମାନେ ସେଟାକେ ଭଲ୍ କିନା ରଖିକିନା, ମାନେ ସେତି ଇନକ୍ଲୁଡ଼ କରିକିନା ଆପଣମାନେ ସେ ପୋଷ୍ଟରେ ଆପଣମାନେ ପଠାବେ। ତ ଦେଖୁନ୍, ଏଇଟା ହଉଛି ସେ ଆପ୍ଲିକେସନ୍ ଫର୍ମ, ହେଲା। ଆପ୍ଲିକେସନ୍ ଫର୍ମ ରହିଛେ ଏଇଟା। ଇ ଜାଗାରେ ଆପଣମାନେ ଆପଣମାନଙ୍କର ଫଟୋ ଦେବେ। ତାପରେ ଇ ଲୋକେ ଆପଣମାନେ ନାଁ ଲେଖିବେ, ସବୁ ଲଗେ କ୍ୟାପିଟାଲ ଲେଟରରେ ଲେଖିବେ, ବ୍ଲକ୍ ଲେଟର ଯେନ୍ଟା ଲେଖା ହେଇଛେ, ହେଲା। ତ ଏଇଟା ମାନେ ଆପଣମାନେ ଧ୍ୟାନ ସେ କେୟାରଫୁଲି ପଢ଼ବେ। ଆଉ ଯେନ୍ ପୋଷ୍ଟାଲ ଆଡ୍ରେସ୍ ରହିଛେ, ପୋଷ୍ଟାଲ ଆଡ୍ରେସ୍ରେ ଆପଣମାନେ ପଠେଇଦେବେ, ହେଲା। ତ 25 ତାରିଖ ଆଗରୁ, 25/11/2024 ଆଗରୁ ଆପଣମାନେ ପୋଷ୍ଟାଲ ଦ୍ୱାରା ସେ ଜିନିଷକେ ପଠେଇଦେବେ, ହେଲା।